ପଞ୍ଚଭୂତରେ ଲୀନ ହେଲା ଶହୀଦ ଦେବାଶିଷଙ୍କ ପାର୍ଥିବ ଶରୀର। ଦେବାଶିଷ ଅମର ରହେ ନାରାରେ କମ୍ପିଲା ସତ୍ୟବାଦୀ। ଅଳୁଗମ ଖଣ୍ଡାୟତ ସାହିରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ। ଶବାଧାରରେ ସାମିଲ ହେଲେ ହଜାର ହଜାର ଲୋକ। ସମଗ୍ର ଅଞ୍ଚଳରେ ଶୋକାକୁଳ ପରିବେଶ। ସେପଟେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ପଞ୍ଜାବରେ ୪ ଶହୀଦ କୁଲୱନ୍ତ ସିଂ, ସବକ ସିଂ, ହରିନ୍ଦର ସିଂ ଓ ମନଦୀପ ସିଂଙ୍କ ଶେଷକୃତ୍ୟ ସମ୍ପନ୍ନ। ଶହୀଦଙ୍କ ଶେଷ ଦର୍ଶନ ପାଇଁ ସବୁଠି ଜନସମୁଦ୍ର। ଶହୀଦ ଅମର ରହେ ନାରାରେ କମ୍ପିଲା ଗଗନ ପବନ। ଏପଟେ ଆତଙ୍କବାଦୀ ଠାବ ପାଇଁ ଚାଲିଛି ସର୍ଚ୍ଚ ଅପରେସନ। ତଲାସୀ ଅଭିଯାନରେ ହେଲିକପ୍ଟର, ଡ୍ରୋନ୍ ଓ ସନ୍ଧାନୀ କୁକୁର ସାମିଲ। ଆତଙ୍କୀଙ୍କୁ ଦେଖିବା ମାତ୍ରେ ଗୁଳି କରିଦେବାକୁ ନିର୍ଦ୍ଦେଶ। ଗୋପାଳପୁର ବିଧାୟକଙ୍କ ନାଁରେ ଚାର୍ଜସିଟ୍ ଦାଖଲ କଲା ଭିଜିଲାନ୍ସ। ଲୋକାୟୁକ୍ତଙ୍କ ଅନୁମତି ପରେ ସ୍ପେଶାଲ କୋର୍ଟରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାର ଚାର୍ଜସିଟ୍ ଦାଖଲ। ୯ କୋଟି ୧୮ ଲକ୍ଷର ସମ୍ପତ୍ତି ଠୁଳ କରିଥିବା ଚାର୍ଜସିଟ୍ରେ ଉଲ୍ଲେଖ। ସେପଟେ ପୂର୍ବତନ ସାଂସଦ ରାମଚନ୍ଦ୍ର ହାଁସଦାଙ୍କ ବିରୋଧରେ ମାମଲା ରୁଜୁ କଲା ଇଡି। ଚିନ୍ତା ବଢ଼ାଉଛି କରୋନା ସଂକ୍ରମଣ। ଦେଶରେ ଆଜି ପୁଣି ୧୨,୦୦୦ ପାର କଲା କରୋନା ସଂକ୍ରମଣ। ଆଜି ୧୨,୧୯୩ ନୂଆ ପଜିଟିଭ୍ ଚିହ୍ନଟ। ଆଉ ୪୨ ଜଣଙ୍କର ହୋଇଛି କରୋନା ଜନିତ ମୃତ୍ୟୁ। ୬୭,୦୦୦ ଅତିକ୍ରମ କଲା ଆକ୍ଟିଭ କେସ୍। ସ୍ଥିତି ଉପରେ କଡ଼ା ନଜର ରଖିବାକୁ ୮ ରାଜ୍ୟକୁ କେନ୍ଦ୍ର ସରକାରଙ୍କ ଚିଠି। ତାତିରୁ ମିଳିଲା ଆଶ୍ୱସ୍ତି। ଆଜିଠୁ ରାଜ୍ୟର ବଢ଼ିବ ବର୍ଷା। କାଳବୈଶାଖୀ ପ୍ରଭାବରେ ଖସିଲା ପାରଦ। ଆସନ୍ତା ୫ ଦିନ ଯାଏ ତାତିରୁ ନିସ୍ତାର। ୧୬ ଜିଲ୍ଲାକୁ କାଳବୈଶାଖୀ ବର୍ଷା ନେଇ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ।